ଜୟ ଜୟ ନମସ୍କାର। ଆମେ ଯାଇଥିଲୁ ଆଜି ବ୍ୟାଙ୍କରୁ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ସମସ୍ତେ ଏଠି ବସିଛନ୍ତି। ଗୁଡୁଲୁ ମୋ ପାଖରେ ଶୋଇ ପଡ଼ିଛି। ସୁଚି ପୁଅ ସିଏ, ସେ ମା ପୁଅ ସିଏ, ନାନୀ ଏଠି ବସିଛି।
ଯାଇଥିଲୁ ଜେରକ୍ସ କରିବା ପାଇଁ। ନାନୀ ଆଗରେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଯେଉଁ ଭଳିଆ ଖରା ହେଉଛି କହିବା କଥା। ଏଇ, କେଉଁ କଲେଜରେ ପଢ଼ୁଛ? ଗାଡ଼ି ଫାଡ଼ି ଭିଡ଼ିଓ କରିକି ମୋ ସହିତ ଗାଡ଼ି ଧକ୍କା ହେଇଯାଇଥାନ୍ତା ଏଇନେ। କେଉଁ କଲେଜ? ଗ୍ରାମ କଲେଜ। ସବୁ ଏଠି ସେକ୍ରେଟାରୀ, ପ୍ରେସିଡେଣ୍ଟ। ମିଠା ଦହି ଖାଉଛୁ। ମାଙ୍କଡ଼ ସେଠି ଆଇଲେଣି। ମୁଁ ଗୋଟେ ମୋର ବି ଏଠି ଖାତା। ମାଙ୍କଡ଼ ଆଇଲେଣି, ଚାଲ ପଳେଇବା। ତୁ ଖାଉନୁ? ଏ ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ, ବୋଲ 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 ବୋଲ, ପାଟି ଦଉଛି। ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ। ଥଣ୍ଡା ପିଇଲେ, ହାତ ଗୋଡ଼ ଧୋଇନାହାନ୍ତି, ବସିକି ଖାଇ ପକଉଛନ୍ତି। ଏଟାଡ଼େ ବୁଲୁ। ହଁ, ଦେଖେ ତ ଗୋଡ଼ ପାଦ ବୋଝେ ମଳି ଲାଗିଛି। ଇଏ ଭାତ ଲାଗିଛି ଭାତରେ, ଏଇଠି ପାଦରେ ଭାତ ଲାଗିଛି। ଆଉ ଗୋଡ଼ ହାତ ଧୋଇଲେନି, ଖାଇଦେଲେ। ଇଏ ଉଙ୍କୁଣି ମୁଣ୍ଡି ମୋ ପାଖରେ ଏଠି ବଇଛି। କେତେ ଉଙ୍କୁଣି ନିଖ ଯେ ଛାଣି ପଡ଼ିଛନ୍ତି ଏବାରେ। ଏଇଠି ନିଖ ନାନୀର ଉଙ୍କୁଣି, ମୋର ବ୍ୟାଙ୍କରେ ଆମର ଏତେ ଉଙ୍କୁଣି ଯେ ନାନୀ ବାଛୁଥିଲା, ମୁଁ ଭିଡ଼ିଓ କରୁଥିଲି। କେତେ ନିଖ ଲାଗିଛନ୍ତି କୁକୁଡ଼ି ମୁଣ୍ଡରେ। ଇଏ ଆଇଲା ମହାତ୍ମା ଗାନ୍ଧୀ, ଇଏ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀର ବୋଉ, ଇନ୍ଦିରା ଗାନ୍ଧୀର ବୋଉ। ବାହାର କରୁଛନ୍ତି। ମୋର ବି କାମ ସରିଲାଣି, ତ ମୁଁ ବି ଏବେ ଚାଲିଲି। କୁଆଡ଼େ ଯାଉଛି?
ବାହାରି ଗଲୁ ଏବେ। ଏବେ ଯିବୁ, ମାନେ ରାତି 9ଟା, 8:30, 9ଟା ପାଖାପାଖି ହେବ। ଯାଉଛୁ ଟିକେ ଶାଶୁ, ମୁଁ ଯାଉଛି ମୋ ଶାଶୁଙ୍କ ଘରକୁ। କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ।
10ରେ ବାହାରିଲୁ, ଏବେ ଆସି 9ଟା କେତେରେ ବାଜିବ, 9ଟା, 9ଟା 2 ନା 3 ହେଇଥିଲା। ସେ ଛକ ଚନ୍ଦନପୁର ପାଖରେ ରଖିଥିଲେ। ତ ପୁରା ଶୀତ ପ୍ରବଳ ଏପଟେ, କୁହୁଡ଼ି ବି କେତେ ଧୂଆଁ ଧୂଆଁ ଭଳିଆ କୁହୁଡ଼ି, ଶୀତ ଲାଗୁଛି ପ୍ରବଳ। ଯାଉଛୁ ଗାଁ। ରିହୁ ନାଇଁ, ରିହୁ, ଏ ରିହୁ, କି ସୁନ୍ଦର ହସୁଛ ମୋ ମାମା ଲୋ। ଏଇଟା ଚଉରା ସାହି ହେଇଗଲା। ମୁଁ ସାଇ ନା ଜାଣିନି, ଜାଣିନି। ଏଠି ବୋର୍ଡ଼ ମରା ହେଇଥିଲା, ଜାଣି ଦେଖିକି ଜାଣିଦେଲି। ମୋ ଶୀତ ଲାଗୁଛି ଏଠି ପ୍ରବଳ। ଥଣ୍ଡା ହେଇକି ଦେହ, ମାନେ ଦେହ ସାରା ବରଫ ଭଳିଆ ଭଳିଆ ଶୀତ ଶୀତ ଲାଗୁଛି। ଏକରେ ମୋର ଥଣ୍ଡା ଦେହ, ମୋତେ ପ୍ରବଳ ଶୀତ ଲାଗୁଛି। ଯାହାର ଗରମ ଦେହ ବି ତାକୁ ଶୀତ ଲାଗିବ, କାହିଁକି ନା ଶୀତ ମୋତେ ପ୍ରବଳ ଲାଗୁଛି, କମ୍ ଲାଗିପାରେ ନା।
ଗୋଟେ କଲେଜ।
ରିଉନା ଖେଳୁଛି ତା କୁନି ମାନେ ଭଉଣୀ ସହିତ। ଇଏ ତୋର ସାନ ହବ, ଇଏ ବଡ଼ ହବ, ଇଏ ବଡ଼ ହବ। ଖାଇକି ଆସିକି ଆମେ ମା ପୁଅ ଶୋଇବୁ। ତ ସେପଟେ ସବୁ ଗହଳି ଚାଲିଛି, ସେଥିପାଇଁ ସବୁ ଶୋଇଥିଲୁ। ଭାଉଜ ବି ପଳେଇଲେ, ଥକା ପଡ଼ିଲେ। ପୁଅ କାନ୍ଦୁଛି, କହୁଛି ମୁଁ ଯିବି, ନିଦ ଲାଗିଲାଣି। 1:03 ହେଲାଣି, ଟୋକା ଶୋଇଛି, ଶୋଇବ। 1:03 ହେଲାଣି। ଭିଡ଼ିଓଟା କାଟିଦେଲି। ଏ ଲାଗିଯାଇଛି। ରିହାନ ତା ବାପା ଫୋନରେ ଭିଡ଼ିଓ କରୁଥିଲା, ମୁଁ ବନ୍ଦ କରିଦେଲି ସେଥିପାଇଁ।
ସକାଳ 6ଟା ବାଜିଛି, ଏମିତି ବାରିପଟକୁ ଆସିଥିଲି। ତ ଟିକେ ହାଲକା ହାଲକା ପବନ, ଶୀତ ଶୀତ ପାଗ ଟିକେ ଲାଗୁଛି ସକାଳୁ ସକାଳଟା। ମୁଁ ଟିକେ ମୁହଁ ଫୁହଁ ଧୋଇକି ଚାଲିଲି, ଆଉ ଟିକେ ଶୋଇପଡ଼ିବାକୁ ଇଚ୍ଛା ହେଉଥିଲା।
ଇଏ ବି ଶୋଇଛନ୍ତି ସେଠି।
ଲୁଲୁ, ଏ ଡୁଡୁ, ଉଠିଯା। ବାପ ପୁଅ ଶୋଇଛନ୍ତି, କିନ୍ତୁ ଉଠିକି ମୋ ଭିଡ଼ିଓ ଚଲେଇଛନ୍ତି, ସେ ଭିଡ଼ିଓ କରୁଛନ୍ତି। ତ ମୁଁ ଘର ଦ୍ୱାର ସବୁ ଧୁଆ ଧୁଇ କରିଦେଲି ଆଉ ଭଣ୍ଡା ବି ଏମିତି ଧୋଇ ଦେଉଛି। ପୁରା ଦେଖନ୍ତୁ, ଅଠା ଅଠା ପୁରା ଗୋଡ଼କୁ ପାଦକୁ ଲାଗୁଥିଲା। ଦେହ ବି ସକାଳୁ ସକାଳୁ ଖରା ବି ଆସିଲାଣି ବି, ଗାଧୁଆ ବି ସରିନି ମୋର। ଆଉ ଏଠି ରୁନା ବି ଶୋଇକି ଉଠିନି, ବାପା ଉଠି ଯାଇଛନ୍ତି, ରୁନାର ବାପା। ମୁଁ ଗାଧୁଆ ପାଧୁଆ କରିନି। ଘରେ ହେଲା ବୋଉ ଉଠିକି ଝିଅକୁ ତେଲ ଲଗାଉଛନ୍ତି ବୋଧେ କି କ'ଣ, ଭଲସେ ଦେଖିନି। ମୁଁ ଏଠି ଓଳାଓଳି କରୁଛି। ମୋତେ ବି ବହୁତ ଥଣ୍ଡା ହେଇଯାଇଥିଲା କାଲି, ପବନ ମାଡ଼ରେ ଗାଡ଼ିରେ ପଡ଼ିଲେ। ସକାଳୁ ଫ୍ୟାନ୍ରେ ଯେଉଁ ଶୋଇଲୁ, ପୁରା ସିଟ୍ ଫ୍ୟାନ୍ ଭଳିଆ ପୁରା ନାକ ଫାକ ବନ୍ଦ ହେଇଥିଲା। ଆଉ ଜିତଙ୍କର ବି ଥଣ୍ଡା, ପୂର୍ଣ୍ଣିମାର ବି ଥଣ୍ଡା, ପୁରା ନାକ ଫାକ ବନ୍ଦ ହେଇଯାଇଥିଲା। ଫ୍ୟାନ୍ ବନ୍ଦ ହେଲେ ପୁରା ଗରମ। ମୁଁ ଯାଇକି ଭିଡ଼ିଓ କରୁଛି।
କଣ କରୁଛ ଝିଅ? ଆଉ କଣ?
ମାଛ ଭଜା, ଭାତ।
ଆଉ କଣ ଖାଉଛ?
ହେଉଛି ଯେଉଁ ମଟର ତରକାରୀ, ପିଆଜି, ଗୁଲୁଗୁଲା ଆଉ
ଅଧାଟା ନଡ଼ିଆ, ଅଧାଟା ନଡ଼ିଆ।
ହଁ, ସେଇଟା। ତମେ କଣ କରୁଛ?
ହଁ।
ଦେଖୁନ ବାବା।
ଯେଉଁ ହଣ୍ଡା ହଣ୍ଡି ସବୁ ରୋଷେଇ କାଲି ହେଇଥିଲା, ସେରା ସବୁ ମଜା ହେବ। ବାବା ପାଇପ୍ ଆଣୁଛନ୍ତି, ତାକୁ ଭଲସେ ସାଇଜ୍ କରିକି ପାଣି ମଟର ଲଗେଇ ତାଙ୍କୁ ସବୁ ସଫାସଫି କରିବ ଭାଇଙ୍କର, ବାବାଙ୍କର। ବାବା ସେଥିପାଇଁ ଏଠି ପାଇପ୍ ଇଏ କରୁଛନ୍ତି, ଲମ୍ବଉଛନ୍ତି, ମାନେ ଲମ୍ବେଇକି ଛାଡ଼ିକି ନେବେ ସିଧା ବାରିପଟକୁ। ରିହୁନା ବୋଧେ ଖେଳୁଛି। ଏତେବେଳକୁ ରୋଷେଇ ମାନେ ମାଛ ଭଜା ଆରମ୍ଭ ହେଲା ମୋର। ତାପରେ ଭାତ ବସିନି। ତ ରିହୁନା ବ୍ରସ୍ କରି ସେ ଜଳଖିଆ ଖାଇସାରିଲାଣି। ମୋତେ ସେଇଠି ଜିତ୍ ଖୁଆଇ ଦେଉଛନ୍ତି, ଆଉ ପିଇସି ସିଏ ବି ମୋତେ ସେଇଠି ଚୁଲି ପାଖରେ ଖୁଆଇ ଦେଉଥିଲେ, ମାଛ ଭାଜୁଥିଲେ। ତ ବାବା ତ ଚାଲିଛି। ତାପରେ ଏଠି ଭାଇ ଜିଦ୍ ହେଲା, ଭାଇଙ୍କର ଚୁଟି କାଟୁଛନ୍ତି ଆଉ ରିହୁନାକୁ କ'ଣ ପଚାରୁଛନ୍ତି। ମୁଁ ଟିକେ ଜୁମ୍ କରି ଭିଡ଼ିଓ କରିଦେଇଥିଲି।
ହଁ, ମିକି ସେ। ପାପା, ଦାଦା।
ଇଏ ବି ଦାଦା।
ନା, ସେ ବଡ଼ ବାପା। ଟଙ୍କା ହେଇଛି, ସିଏ ଆଣୁଛନ୍ତି। ରୁହୁନାକୁ ବି ଗୋଟେ ଦବ। ବାରି କଦଳୀ ଗଛ ଆପଣ ଦେଖିଥିବେ ଭିଡ଼ିଓରେ ଫାଷ୍ଟ। କ'ଣ କହୁଛ କି ତମେ?
ତ ସେପଟେ ପୁଅକୁ ଫଟୋ ଦେଖାଉଛନ୍ତି, ତାଙ୍କ ତା ବାପା, ବଡ଼ ବାପା, ଦାଦାଙ୍କର ଫଟୋ। ମୁଁ ଟିକେ ଛାତ ଉପରକୁ ଆସିଥିଲି ଲୁଗା ଶୁଖିବା ପାଇଁ। ଜିଦି ଏଠି କ'ଣ କହୁଛନ୍ତି ମିଛ। ତ ବହୁତ ଭଲ ଲାଗୁଛି ଏଇଟା ମୋତେ ସକାଳୁ ସକାଳୁ। ଏଇଟା ବାବା ଗାଧେଇକି ସେଠି ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ସେ ଆମର ପାଖରେ ପାଗଟା ବି ଭଲ ଦେଇଛି। ମାମା ତାକୁ କୋଉଠି କରି ପଳେଇ ଆସୁଛନ୍ତି।
ବାବା ହେଲା ମିଠା ଧରିକି ଠିଆ ହେଇଛନ୍ତି, ମିଠା କଦଳୀ। ସେ ଶାଶୁ ଘରୁ ଆସିଲେ ନେଇକି ଆସେ। ମୁଁ ଶାଶୁ ଘରୁ ନେଇକି ସବୁ ଜିନିଷ ନେଇକି ଯାଏ। ଘରେ ଆସି ମୁଁ ପହଞ୍ଚିଗଲି। ଏ ଦୁଇ ଜଣ କେମିତି ଚୁପଚାପ କ'ଣ ଖାଉଛନ୍ତି ଦେଖନ୍ତୁ। ସେ ମୋତେ ଦେଖିନାହାନ୍ତି ଜମା। ସେ ରୋଷେଇ ଚାଲିଛି, ସେ ଚାଟୁଛି, ଇଏ ଖାଇ ଚାଲିଛି।
ଅଷ୍ଟ ବେତାଳି ଇଏ ମୋଟି ଯେଉଁ ଗ୍ରୀନ୍ କଲର୍, ସିଏ ବି କାଙ୍କି, ସିଏ ବି ସେଇଆ। ସେ ତାର ଡରିଗଲା, ଡରିଗଲା। ତାପରେ ଏଇଠି ରିହାନା ସେମିତି ମୁଣ୍ଡିଆ ମାରିଲା। ଆଜି ରୂପାର ବର୍ଥଡ଼େ ଥିଲା, ସେଥିପାଇଁ ଡାକିଥିଲା। ଆମେ ଆସିଥିଲୁ ସାଢ଼େ ଛଅଟା ଆସିକି ଆଡ଼େ ଏପଟେ ଘରକୁ ଯାଇଲି, ନାନୀ ଘରକୁ ଆସିଲି। ନାନୀ ଘରକୁ ପହଞ୍ଚିଥିଲି। ଇଏ ମୋ ବଡ଼ ଭଉଣୀ। ତ କେବେ ଗୋଟେ ସମସ୍ତେ ଏକାଠି ହେଲେ ମୁଁ ସମସ୍ତଙ୍କୁ ଚିହ୍ନେଇବି ସେ କିଏ ସବୁ କଣ ଖାଇବା ବଢ଼ା ହେଇଗଲା ଏଇଠି। ସେଇଠି ରୂପା, ସୁମନ, ରିଶାନ ଖାଉଛନ୍ତି। ଏଇଠି ମୁଁ ରିହୁନାକୁ ଆଉ
ଯାହା ଇଏ ହେଲା ବାର୍ଥଡେ ଗାର୍ଲ ରୂପାର ଆଜି। ହାପି ବାର୍ଥଡେ, ହାପି ବାର୍ଥଡେ ରୂପା।
ଆମିଷ ଖୁଆଇବି। ଆଉ
ଆଉ ଆଜି ଆମେ ଖାଉଛୁ ସବୁ ଭଲ।
ଉଠିଗଲେ। ଏବେ ମୁଁ ଆଉ ନାନୀ ବସିବୁ ଖାଇବା ପାଇଁ।
ଖାଇସାରିଲେଣି, ହେଲେ ଆମେ ପତିଦେବ ଗାଁରୁ ଆଡ଼ରୁ ସିଧା ଘରକୁ ନ ଯାଇକି ନାନୀ ଘରକୁ ପଳେଇ ଆଇଲି। ଦିଶାନ୍ତ, କ'ଣ ଖାଉଛୁ? ପାମ୍ପଡ଼। ଇଏ ହେଲା ଜିଙ୍କ ପାଦରେ। ଆଜି ରୂପାର ବାର୍ଥଡେ, ସେ ଡାକିଥିଲା, ଆମେ ଆସିଥିଲୁ। ରୋଷେଇବାସ ମାନେ ଇଏ କରିଥିଲା, ରୋଷେଇ କରିଥିଲା। ସେ ତ ରୋଷେଇ କରେ। ଚିକେନ୍ ବନା ହେଇଥିଲା। ମୋ ପୁଅକୁ ଛାଡ଼ିକି ତାକୁ ତ ଦେଇଛି। ପୁଅକୁ ତ ଆପଣମାନେ ଭିଡ଼ିଓ ଦେଖିଥିବେ। ତାକୁ ତ ମଣିଷ କରିବେ ସିଏ। ଆଉ ମୋ ବଡ଼ ପୁଅକୁ ଦେଇଦେଲି। ଆଉ ଯେହେତୁ ତାର ଗୋଟିଏ ଝିଅ ଥିଲା, ମୋର ଯୋଡ଼େ ପୁଅ ହେଇଥିଲା। ଯେହେତୁ ଫାଷ୍ଟ ମୋର ଇଏ, ସେକେଣ୍ଡଟା ଇଏ ହେଲା କ'ଣ, ସେଥିପାଇଁକା ମୁଁ କହିଲି ନାନୀକି ଦେଲି। ନାନୀ ରଖ, ସମ୍ଭାଳେ ତ ସମ୍ଭାଳେ। ବାଡ଼ିଆ ବାଡ଼ି କରୁନି ତ? ବାଡ଼ ଭୁଲ କଲେ ମାଡ଼ ଖାଇବୁ ତା ବୋଲି ମନ ଇଚ୍ଛା। ଆରେ ଆଉ ତୁ ଆମ ମୁଁ ତୋର କ'ଣ ଦୁଇଟା ମାମା ସେଇ ତ। ମୁଁ ଦେବକୀ, ତୁ ସତ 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 ସତ।
ଆକୁ ଆଗ ବାଡା ରୂପା ଆକୁ ନା ନା, ଆଗ ରୂପା ଜାଣିନି ଏ ଗଛଟା କୋଉ ପଟେ ହୁଏ, ମାନେ ଏପଟେ ହୁଏ କି ଉପର ପଟେ ହୁଏ। ସେଥିପାଇଁ ମୁଁ କହୁଛି ତୁ ଶାଢ଼ୀ ଫାଢ଼ୀ କାଢ଼ିଦେ, ନାଇଟ୍ଟା ପିନ୍ଧି ତାକୁ ଗୋଟେ ବାଡେ କର। ମାନେ ଏମିତି ବାଡା ତାକୁ ସେ ଗଛ
ଏମାନଙ୍କୁ ଛାଡ଼ିକି ଯାଉଛି। ଡାଇରେକ୍ଟ ଗାଁରୁ ଏଠିକି ଆଇଲି, ଏଇଠୁ ଘରକୁ ଯାଉଛି। ଆଉ ବୋଉ କଥା ମନେ ପଡ଼ିଲାଣି।
ତମେ ଦିଟା ଟୁଇନ୍ସ ଭଳିଆ ଦେଖାଯାଉଛ।
ଜ୍ୱର ପ୍ରବଳ, ମୋ ଦେହ ମୁଣ୍ଡ ପୁରା ଛିଟି ଫିଟି, ପ୍ରବଳ ଜ୍ୱର। ରିହୁନା ରାତି 2ଟାରେ ବାନ୍ତି, ତାର ବି ଦେହ ଖରାପ, ଏମିତି ହେଇକି ପୁରା ଆମେ ପଡ଼ିଲୁ। ତ ଭିଡ଼ିଓଟା ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ଦେଖିବେ, ଫଲୋ କରିଦେବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ଟାଟା, take care, love you.